ନା।
କେବେ ହେଇଥିଲା ସେ ଇଞ୍ଜୁରିଟା?
4 ମାସ ପୂର୍ବରୁ।
4 ମାସ ଖଣ୍ଡେ ହେଇଗଲାଣି।
4 ମାସ।
ମେଡ଼ିସିନ ଆଉ ଏକ୍ସରସାଇଜରେ ଠିକ୍ ହେଇଯିବ।
ବଡ଼ ସାର୍ ଲେଖିଛନ୍ତି ମେଡ଼ିସିନ ଦେଇଛି 3 ଦିନ ରହିବ। ହଁ, ଏଇଟା ଦେବି ଜ୍ୱର ପାଇଁ। ଏଥିରେ ଗୋଟେ ମେଡ଼ିସିନ ଗୋଟେ ମାସକୁ, ଗୋଟେ 15 ଦିନ ଦେଇଛି। 15 days, one month। ଆଉ ଗୋଟେ ଏଇ ଦୁଇଟା କ'ଣ ଖାଉଛ କି? ଦାବି ଦେଇଯାଉଛ ତମର ଫେଭରାଇଟ୍ CRP ଲସି। ବାପା। ପଇସା ଟିକେ ନେଇ ଆସୁ, ତମେ ମେଡ଼ିସିନ ଏଇ କରି ରଖିଦିଅ।
ତମ ସ୍ୱାମୀ ଠିଆ ହେଇଛନ୍ତି ଏଠି। ହଁ।
1 ମିନିଟ୍। ମାନେ ୟୁରିନ୍ ନଷ୍ଟ କରନ୍ତୁ।
ହଉ ଥାଉ, ବାନ୍ତି କରିମିଙ୍କା ମୁଁ ଗାଡ଼ିରେ।
ନାଇଁ, ଏଇଟା ଜାଣିବା କଥା।
ନା, ତମେ ଜଣା ନା କିଛି। ସକାଳୁ ଭାଇ ତମେ ଖାଇଦବ, ବ୍ରଶ କରି ଖାଇବ ହେଲା। ମୁଁ ସେ ମାନସ ଭାଇ କହୁଛି, ସକାଳୁ ବ୍ରଶ କରି ଖାଇବ ହେଲା, ନ ଖାଇଲେ ଦେହ ଖରାପ ଲାଗିବ, ମୁଣ୍ଡ ବୁଲେଇବ।
ଲୋକାଲ ଡ୍ୟୁଟିରେ ଦେହ ଖରାପ ହେଇଯାଉଛି, ଆଉ ବାହାର ଫାହାରକୁ ଗଲେ କେମିତି ଡ୍ୟୁଟି କରିବ? ହଁ ମ୍ୟାମ୍, ନାଇଁ, ମୁଁ ଭୁଲିଗଲି କହିବାକୁ। ଆମେ ପଳେଇଲୁ ସେ ଅର୍ଜେଣ୍ଟ ମ୍ୟାମ୍, ଆମେ ମେଡ଼ିକାଲ ଯାଉଛୁ, ଅର୍ଜେଣ୍ଟ ଅଛି ବୋଲି।
ଆମେ ଗ୍ଲାସ୍ ଡାଉନ୍ କରିଦେଇଛୁ, ଯୋଉ ଏସି ବନ୍ଦ ଅଛି, ଯାହା ଯୋଉ ପାଉଡର ଲଗେଇଛ ତମ ବେକରେ କାଦୁଅ ହେଇଗଲାଣି।
ହଁ, ଆପଣ ତିଆରି କରିଥାନ୍ତୁ, ମୁଁ କାଲି। ଆଜ୍ଞା।
ଗରମ ଗରମ ଲାଗୁନି? ଏସି ଗ୍ଲାସ୍ ଡାଉନ୍ ଅଛି।
ଏସି ଗ୍ଲାସ୍ ଡାଉନ୍ କରିଦେଇଛି।
ଜର ନାହିଁ ନା, ଜର ନାହିଁ, ପୁରା ଥଣ୍ଡା ଅଛି। ଜରଟା ତାକୁ ଲାଗୁଛି ଭିତରେ ଭିତରେ ରହିଲା ଭଳିଆ ଆଉ।
ଏବେ ଆମେ କ'ଣ ଦେଖେଇବା?
ଆଗେ ହାତ ଦେଖେଇ ସାରିଲା ପରେ ତାପରେ ଯୋଉ ଜର ପାଇଁ ଦେଖିବ।
କୋଉଟା?
ଏପଟେ ମୋର ଏ ଘରଟା ନା, ଏଇଟା ମାମା।
ଗେଟ୍ ଲେଖା।
ଏଇ ଯୋଉ ଘରଟା ପୁରା ଦେଖ।
ଏଇଟା ସବୁ ବାରି ଏଇ କରି ଫସଲ ସବୁ ଏଇ ବାଡ଼ିରେ ସବୁ ଫସଲ ହେଇଛି ସବୁ।
ଏଇଟା ହଉଛି ବୋଉ ଏଇଠି ରହୁଛନ୍ତି ମାମାଙ୍କ। ଯୋଉ ପରିବା ପତ୍ର ଯାଏନି, ଏଇଠୁ ଦିଅନ୍ତି।
ଏଇ ବାଡ଼ିରୁ ଏଇ ବାଡ଼ି। ଆସିଲା ବେଳେ ଏଇ ଟାଇମ୍ ହବ ଦେଖିବା।
ହଁ, ପୋଡୁଛି ମାନେ କୁଣ୍ଡେଇ ହେଇକି।
ନାଇଁ, କୁଣ୍ଡେଇ ହେଇନି, ଯେମିତି ହେଇକି ପୋଡୁଛି।
ଦେହ ତ କହିବ ଆଉ ତାଙ୍କୁ କହିବ, ଡକ୍ଟର ସେ କହିବେ ଆଉ ସେ କ'ଣ ହଉଛି। ହଁ, ତମ ଭଲ ନାଁ କ'ଣ? କ'ଣ ବର୍ଷା? ବର୍ଷା ଟାଇଟ୍ ଇଏ କ'ଣ ମହାପାତ୍ର ଲୋ ମାଲୋ, ବର୍ଷା ମହାପାତ୍ର ବର୍ଷା। ହଉ, ମୁଁ ଆଜି ଜାଣିଲି ଫାର୍ଷ୍ଟ ଟାଇମ୍। ଚାଲ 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 ଚାଲ। ଚେଞ୍ଜ ହେଇଯାଇଛି। ମୁଁ ଏପଟକୁ ଆସିନଥିଲି, ଏଇଠିକି ଆସିନଥିଲି। ବହୁତ ଚେଞ୍ଜ ହେଇଯାଇଛି, ଭଲ ଲାଗୁଛି। ଆଗରୁ ଯୋଉଟା ଥିଲା ଏଇଟା ସେପଟେ ଥିଲା। ଏଠି ଗୋଟେ ମେଡ଼ିସିନ ଷ୍ଟୋର ହେଇଯାଇଛି। ମୁଁ କିଛି ଜାଣିପାରୁନି କୋଉଠି କ'ଣ ବାଟ ସବୁ ହେଲା, ମୁଁ କିଛି ଜାଣିପାରୁନି। ପୁଅ, ତୁ ଏଇଠିକି ଆସିଥିଲୁ? ଦେଖ ହାତ କ'ଣ ହେଇଛି।
ସେ ଡାକିଦେବ।
ହଁ।
ଅଛନ୍ତି ପେସେଣ୍ଟ।
ଡକ୍ଟର ଅରବିନ୍ଦ ଦାସ।
କାହାର ଦୋକାନ ଆମର ନା ନାଇଁ, ଆମର।
ଯୋଉଟା ତଳେ ଥିଲା ସେଇଟା ନି?
ସେଟା ସେଇ ବିଲ୍ଡିଂରେ ଏଠି ନୁହେଁ ଏଇଟା।
ଓହୋ।
ସବୁ ଜାଗା।
ହଁ, ସେଠିକି।
ପିଲା ସେଠି ବଡ଼ ହେଇନି।
ଓହୋ।
ଓହୋ।
କହୁଛି ସେଠିକି। ମୁଁ କହିଲି ଭାଇ ନା ବଡ଼ ଭାଇ ନା ଏଠି ବି ନୂଆ ମୁଁ କହିଲି।
ଖୋଲ ଖୋଲ ଖୋଲ, ଚାଲ।
ସେଦିନ ଆସୁନଥିଲା।
ଠିକ ଠାକ ଅଛି। ମୁଁ ଯିବିନି, ମୁଁ ଯାଉଛି ସନ୍ତୋଷ ଭାଇ।
ଏକ୍ସରେ ଗୋଟେ କରାହବ।
ଖାଲି ଗୋଟେ ଏକ୍ସରେ।
ଏକ୍ସରେ କରା।
ମୁଁ ଆର ବିଲ୍ଡିଂ କରିବା।
ନାଇଁ, ଏଇଠି ହଉଛି।
ଏଇଠି ହେଇଗଲା, ଏଇଠି ଅଛି।
ଚାଲ, ଗଲୁନି ସାର୍ ପାଖକୁ? ଡରୁଛି, ଯାଉନି। ବ୍ଲୁ କଲର୍ ପ୍ୟାକେଟ୍ ଏଇଟା ଟିକେ ଚେଞ୍ଜ ହେଇଯାଇଛି କି ନୂଆ ହେଇଯାଇଛି ଏଇଟା? ଟି ମ୍ୟାଜିକ୍ ମସଲା ଏଇଟା ତ ନିଅନ୍ତୁ। ଚାଲ, ଏକ୍ସରେ କର। ହଁ।
ଏକ୍ସରେ ରୁମଟା କୋଉଠି?
ଏଇଟା ପରା। ଏଇଟା ଲେଖା ହେଇଛି।
ରିସିପ୍ଟଟା।
ହୁଁ?
ଭାଉଜଙ୍କର ଚ୍ୟାନେଲ ଅଛି କି? ମାନେ ଇଏ ତାର ଏଇ ଭାଉଜ, ଆମ
ଚାଲ, ଏଇଟା ନେଇ ସେଠି ଦେବି ନା କ'ଣ?
କାଉଣ୍ଟର ଫାଇଲ୍।
ଏଇଟା ବା ଏକ୍ସରେ।
ସେ କୁନିରେ ଦେଖୁଛି ତ, ଭାଉଜ ଆମ ଭାଉଜଙ୍କର ଅଛି। ମୁଁ କହିଲି
ଏଇଠି ଏକ୍ସରେ ହବ। ଅଛନ୍ତି ବୋଧେ, ଆସନ୍ତୁ। ବର୍ଷା ଯାଇଛି ଏକ୍ସରେ କରିବା ପାଇଁ ତା ଭିତରକୁ। ଆମେ ଛିଡ଼ା ହେଇଛୁ ଏଠି, ଆଉ କବି ଯାଇଛନ୍ତି ସେପଟକୁ। ଆଉ ଗୋଟେ ଯେଉଁ ମାନେ ଅର୍ଥୋପେଡ଼ିକ୍ସ ପରେ ଯେଉଁ ନାଇଁ, ଆସିନି।
ଏଇଟା ଅରବିନ୍ଦ ସାର୍ଙ୍କୁ ଦେଖା, ସେଇଟା।
ହେଇଗଲା, ଦେବେ ଦେବେ। ଏଇଠି ବସ ବସ। ହେଇଗଲା। ଏତେ ସମୟ କ'ଣ ଲାଗିଲା?
ସେ ଥରେ କଲା, ପୁଣି କ'ଣ ଇଏ କରିଥିଲା, ଉଡ଼ିଗଲା ପୁଣି।
ଓହୋ।
ଆଉ
ଫଟୋ ଉଠେଇଥିଲା, ଡିଲିଟ୍ ହେଇଗଲା।
ଓହୋ। ସେଇଠି ଭିତରେ କ'ଣ କହିଲେ କି ତମକୁ ଯେଉଁ କଲାବେଳେ କ'ଣ କହିଲେ, କ'ଣ ହେଇଛି କହିଲେ?
ସେ ଦେଖିଦେଇଥିବ ସିଷ୍ଟମରେ।
କ'ଣ କହିଲେ?
ଆଉ
କହିଲେ କ'ଣ ହେଇଛି, ଅସୁବିଧା କ'ଣ ହେଇଛି କହିଲେ? କହିଲେ କି କ'ଣ?
ନାଇଁ, ସେଟା କହିଲେ ଡକ୍ଟର କହିଲା।
ଡକ୍ଟର କହିବେ, ଆମେ କହିବୁନୁ। କି କଥା ଇଏ? କହିଦେଲେ କ'ଣ ପଇସା ପଡ଼ିବ? ଜାଣି ଦେଇଥାନ୍ତି ଟିକେ ଆଗୁଆ, ଆଉ କ'ଣ?
ନାଇଁ, କହିଥିଲା ମିନିଂ ଅଛି ଯେ, ମୁଁ କହିବି ପରେ ଗାଡ଼ିରେ ଗଲେ।
ଫ୍ରାକ୍ଚର ଥିଲା ନା ଆଗରୁ ବୋଧେ ନା କ'ଣ?
ନାଇଁ, ଯେଉଁ ମୋଡ଼ି ହେଇଥିଲା ଆଙ୍ଗୁଳି ତମର ନା, ସେଇ ଟାଇମ୍ରେ ବୋଧେ ନା?
କେବେ ହେଇଥିଲା ସେ ଇଞ୍ଜୁରିଟା?
4 ମାସ ପୂର୍ବରୁ।
4 ମାସ ଖଣ୍ଡେ ହେଇଗଲାଣି।
4 ମାସ ପୂର୍ବରୁ ଫ୍ରାକ୍ଚର ଥିଲା ମ୍ୟାଡ଼ାମ, ଫ୍ରାକ୍ଚରଟା ଯୋଡ଼ି ଯାଇଛି ଆଉ।
ଆପେ ଆପେ ଯୋଡ଼ି ହେଇଯାଇଛି?
ହଁ, ଟିକେ ଆପଣଙ୍କ ପୋଜିସନରେ ଯୋଡ଼ିଛି।
ଆଜ୍ଞା।
ବଟ୍ ସେଇଥିପାଇଁ ମୁଭମେଣ୍ଟଟା ହଉନି, ବଟ୍ ଆକ୍ସେପ୍ଟେବଲ୍ ଅଛି କିଛି।
ଆଜ୍ଞା, ପ୍ରୋବ୍ଲେମ୍ କିଛି ନାହିଁ ଏବେ? ମାନେ ଏବେ କିଛି
ଅଛି ଇନଫ୍ୟାକ୍ଟ, ବଟ୍ ଆମେ କିଛି ତାକୁ ସର୍ଜରୀ କରି କରେକ୍ଟ କରିବା ଆଉ ଦରକାର ନାହିଁ। ଆମେ ସେମିତି ଏକ୍ସରସାଇଜ କରୁଥିଲେ, ସେଥିପାଇଁ ରେଜଲ୍ଟ ଠିକ୍ ଅଛି। 4 ମାସ ହେଲା ନା କେତେ ମାସ କହିଲେ? 4 ମାସ।
3 ମନ୍ଥସ୍, 3 ମନ୍ଥସ୍ ହେଇଗଲା, କମ୍ପ୍ଲିଟ୍ 3 ମନ୍ଥସ୍। ସେତେବେଳେ ବହୁତ ଜୋର ଫୁଲି ଯାଇଥିଲା ନା, ଧୀରେ ଧୀରେ କମିଗଲା 4-5 ଦିନ।
ଦରଜ କଟୁନି ଆଉ।
ବଲ୍ ମିଳୁଛି, ଷ୍ଟ୍ରେସ୍ ବଲ୍, ୟେଲୋ କଲର୍ ସ୍ମାଇଲି ବାଲା। ଫିଜିଓଥେରାପି ଟିକେ କରିବେ ସେଗୁଡ଼ା। ତାକୁ ଟିକେ ଚିପିବେ, ଟିକେ ଉଷୁମ ପାଣିରେ ହାତ ବୁଡ଼େଇ ଟିକେ ମୁଭମେଣ୍ଟ କରିବେ। ଗୋଟେ ବଟିକା ଲେଖା ହେଉଛି ହାଡ଼ ଯୋଡ଼ିଆ ଟିକେ ସ୍ପିଡ଼ ପାଇଁ, ଏ ବଟିକା ଟିକେ ଖାଇବେ ଦିନକୁ ଦୁଇଥର, ଖରାବେଳେ ରାତି ଖାଇଲା ପରେ। ଏଇଟା ୱାନ୍ ମନ୍ଥ ପାଇଁ ଖାଇଦିଅନ୍ତୁ। ଏଇଟା ଦିନକୁ ଗୋଟେ ଗୋଟେ ମାସେ ପାଇଁ, ଏ ଦୁଇଟା ମାସେ ପାଇଁ ଲେଖା।
ଆଜ୍ଞା। ମେଡ଼ିସିନ ଆଉ ଏକ୍ସରସାଇଜରେ ଠିକ୍ ହେଇଯିବ।
ଆଜ୍ଞା।
ମାନେ ତାର ଫ୍ରାକ୍ଚର ହେଇଥିଲା, ସେ ଅଟୋମେଟିକାଲି ଯୋଡ଼ି ହେଇଯାଇଛି, ଯେଉଁଟାକି ଟିକେ ପୋଜିସନ୍ ଭୁଲ ଭାଲ ବଙ୍କା ଯୋଡ଼ି ହେଇଛି, ଯେଉଁଥିପାଇଁ ତାକୁ ପେନ୍ ହେଉଛି। ତ ସେଥିପାଇଁ ଗୋଟେ ୟେଲୋ କଲର୍ ଯେଉଁ ବଲ୍ ଏକ୍ସରସାଇଜ୍ କରିବା ପାଇଁ ଯେଉଁ ମିଳେନି କି, ସେଇଟା ପ୍ଲସ୍ ଗୋଟେ ମାସ ପାଇଁ ମେଡ଼ିସିନ ଦେଇ ଲେଖିବା ପାଇଁ ହେଲେ ସେ ଠିକ୍ଠାକ୍ ହେଇଯିବ।
ସେକେଣ୍ଡ ସରିଗଲା।
ହେଇଗଲା, ଚାଲ ଚାଲ।
ଏଇଟା ଦେଇଦିଅ।
ଯାଉ, ଗୋଟେ ଟେନସନ୍ ତ ଗଲା ନା। ସେ କେମିତି ହାତ ମୋଡ଼ିଲା କି ତମର?
ଏଇଟା ଚାଲ। ଆସ, ଏଇଟା।
ଅତି ଗୋଟେ ବାଜେ ସେ ଲୋକଟା। ସେଇଟା ଲେଖିଲେ ବ୍ଲଡ଼ ଟେଷ୍ଟ ଗୋଟେ କରିବା ପାଇଁ କହିଲେ। ଏଇଠି ବ୍ଲଡ଼ ଟେଷ୍ଟ କରିବେ, ହେଲା, ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟ ପରେ ଆମେ ପଳେଇବା, ହେଲା। ସେ ରିପୋର୍ଟଟା ଆସିବ ସନ୍ଧ୍ୟାବେଳକୁ, ଆସିଲେ ଇଏ ଆଣିକି ଦେଖେଇଦେବେ ଖାଲି। ଆଉ ଏବେ ସେ ଯାହା ମେଡ଼ିସିନ ଲେଖିଦେଇଛନ୍ତି ସେଇଟା ଖାଇବ ଆଉ ଦୋକାନ ନେଇଯିବା କିଣିକି ଗଲାବେଳେ ସେ ମେଡ଼ିସିନ ଆଉ ପ୍ଲସ୍ ତାଙ୍କର ଯେଉଁ ଆର ଯିଏ ହାତ ଯିଏ ଦେଖିବେ ସେଠି ଯା ବସ। କିଛି ଜଣା ପଡ଼ିଲା? କିଛି ଜଣା ପଡ଼ିଲା? ଜଣା ପଡ଼ିଲାନି ନା? କିଛି ଜଣା ପଡ଼ିବନି।
ପର ସାର୍ ଲେଖିଛନ୍ତି ମେଡ଼ିସିନ ଦେଇଛି 3 ଦିନର ଆପଣ। ହଁ, ଏଇଟା ଦେବି ଜ୍ୱର ପାଇଁ। ଏଥିରେ ଗୋଟେ ମେଡ଼ିସିନ ଗୋଟେ ମାସକୁ, 15 ଦିନ ଦେଇଛି। 15 days, one month। ଆଉ ଗୋଟେ ହଁ, ଏଇଟା ଦୁଇଟା ମେଡ଼ିସିନ।
ଏଇ ଦୁଇଟା 15 ଦିନ। ଦୁଇଟା।
ୱାନ୍ ୱାନ୍ ମନ୍ଥ।
ଆଉ ଏଇଟା ହେଲା 3 ଦିନ।
ହଁ, ଆଉ ଗୋଟେ ସେ କ'ଣ ବଲ୍ କହୁଛନ୍ତି ଏକ୍ସରସାଇଜ ପାଇଁ, ଅଛି ଆମ ପାଖରେ?
ହଁ, ନାଇଁ, ଥାଉ ବାବା, ଲାଗନା। ଏଇଠି ଭଲ ଲାଗୁଛି ନା, ଉପରଟା ଚେଞ୍ଜ ହେଇଛି।
ଆଉ ଯୋଉ କହୁଛି ଏଇଟା ଭଲ ଲାଗୁଛି।
ଆମର କ'ଣ ମେଡ଼ିସିନ ନେବାର ଥିଲା ଘରକୁ? ମୋର ମେଡ଼ିସିନ ପରା। ମୁଣ୍ଡ ବିନ୍ଧା ଆଉ ପ୍ଲସ୍ ଯେଉଁ
ବ୍ଲୁ।
ଏଇଟା ଆମର ଏଠି 204 ଟଙ୍କା ଲେଖାଏଁ ମେଡ଼ିସିନ 10ଟାକୁ। ନହେଲେ ଏମିତି କେତେଟା? ଇଏ ଆହୁରି ଅଧିକା, 239। ଇଏ ଅଲଗା, ଇଏ ଅଲଗା। ଏଠି କେତେଟା ଲେଖା ଯିବ? ଦୁଇ ତିନି, ଦୁଇ ଦୁଇଟା ଲେଖା। ଏଇଟା କ'ଣ? ଇଏ 423। ଇଏ ଗୋଟେ ଷ୍ଟ୍ରିପ୍ 423।
1600 ଟଙ୍କା ଦିନକୁ ତିନିଟା ଲେଖା।
ଏଗୁଡ଼ା।
ସକାଳେ, ଗାଧୁଆବେଳେ, ରାତିରେ ତିନି ତିନିଟା ଖାଇବ। ଏଥିରୁ ଗୋଟେ, ଏଥିରୁ ଗୋଟେ, ଏଥିରୁ ଗୋଟେ। କେତେ ହେଲା?
1600।
1600। ମୋର ମୁଣ୍ଡ ବିନ୍ଧା ପାଇଁ ଦରକାର।
ଏଇଟା ବର୍ଷର।
ଏଇଟା ବର୍ଷ।
ନା, କିଛି କିଛି।
ଏ ଘରେ ଗଲେ।
ଏଇ ମୋର ମୁଣ୍ଡ ବିନ୍ଧା ମେଡ଼ିସିନ।
ସାନ ଭାଇ, ହଁ,
ଚାଲ, ସରିଗଲା କାମ ତ, ଏବେ ଘରକୁ ଚାଲ।
ଆସୁଛି, ବାଏ।
ଆସ। ଟାଣି ଆଣନ, ଗୋଟେ ଖଣ୍ଡ ଟାଣି ଆଣ। ଚାଲ, ସରିଗଲା ଆମର, ଚାଲୁ। ଲସି ପିଇବା ପାଇଁ ଯାଉଛୁ, ଯଦି ଖୋଲା ଥିବ ପିଇଯିବୁ ଲସି। ସିଆରପି ମୁଣ୍ଡ ଫୁଣ୍ଡ ମୋ ବାନ୍ତି ଫାନ୍ତି ହେଇଯାଉଛି। ଏ ସମୟ କ'ଣ ଲାଗୁଛି ଯେ କେହି ଲୋକ ନାହାନ୍ତି?
ଗଲେ ଭୋକ କରିବନି ମତେ।
ଭୋକ କରୁ ତମକୁ?
ମେଡ଼ିସିନ ଖାଇବି।
ମୁଁ କାଇଁ ମୋର କାମ ସରିଗଲା, ମୋ ଦାୟିତ୍ୱ ଥିଲା ତମର କରିଦେଲି। 10 ଟଙ୍କା ଖାଇଦେବି, ମୋ ଦାୟିତ୍ୱ ସରିଗଲା। ଏବେ ତମେ ଯାହା କରୁଛ କର, ମୋତେ ଧୋକା ଦିଅ, ମୋ ସହିତ ଗଦ୍ଦାରି କର, ଯାହା କର। ମୋ ପ୍ୟାଣ୍ଟ ଚିରି ଦେବ ନା କ'ଣ ହାତ ପୁରେଇକି?
ଯାହା କରୁଛ କର, ଆଉ ମୋର କିଛି କହିବାର ନାହିଁ।
ଦିଅ ଦିଅ।
ମୋର ଦାୟିତ୍ୱ ଥିଲା, ମୁଁ କରିଦେଲି। ଆଉ ମୁଁ କ'ଣ 200 ଟା ଆମ ଘରୁ ଯାଏ, ତମେ ଘରୁ ବୁଲେଇ ଯିବନି? ମେଡିସିନ କହିବିନି କି ତମେ?
ଏଇ ବାଟରୁ କିଣିକି ନେଇକି।
ବାଟରୁ କେମିତି ମେଡିସିନ ଯାଇ କହିବି ଏବେ ବାଟରୁ?
ନାଇଁ, ନେଇକି ପଳେଇ ଘରକୁ, ତମେ କହିବ ପୁଣି ଆଇବି ହେରି ଘରକୁ।
ଆରେ ମେଡିସିନ କୋଉ ବାଟରେ କୋଉଠି? ଆମ ସେପଟେ ତ ଯାଇକି ଖାଇବା।
ହଁ, ନାଇଁ, ଏଇ ବାଟରୁ ଗଲେ ଆଇଗିଣିଆ ଯୋଉ ସେଇଠି।
ଆଇଗିଣିଆ ପଟେ କୋଉ ପଟେ ଗାଡ଼ି ରହିବ? ତମକୁ ଏ ଗାଡ଼ି ଶୁଣିବା କାମ କରୁଛ କି? ଗାଡ଼ି ଆମେ ମାନେ କୋଉ ପଟେ ଯିବେ? ମେନ୍ ରୋଡ ପଟେ ଯିବେ, କୋଉ ପଟେ ଯିବେ? ସିଧା ଘରେ ପାଖରେ ପହଞ୍ଚିବେ।
ଆଉ ଫେରେ
ତମକୁ ଆଇଗିଣିଆ ଛକରେ କୋଉଠି ତମକୁ ଖାଇବା ନେବା ପାଇଁ ଦେବେ?
ଆଉ ଫେରେ ଇଆଡ଼େ ଆଇକି ଆଉ ଫେରେ ସିଆଡ଼େ ଯାଇକି।
ହଁ, ଆଉ କଣ ଗାଡ଼ିଟା ବୁଲିବା ସହଜ କଥା ହଉଛ ନା କଣ? ଆଉ ସେଇଠି, ହଁ, ସେଇଠି ଓହ୍ଲେଇବେ। ଆମ ଘର ଛକରେ ଯୋଉଟା ହୋଟେଲ ଫୋଟେଲ ଅଛି ଆମ ଘର ପାଖରେ, ସେଇଠୁ ନେଇଯିବ ଖାଇବା। ଆଉ ଆଇଗିଣା ଛକରେ କୁଆଡ଼େ କୁଆଡ଼େ ମିଳୁଛି, ତମେ ପଶିକି ସେଠୁ ଆଣିବେ ନା ଗାଡ଼ି ବୁଲେଇବେ ସେଠିକି?
ନାହିଁ, ଯୋଉ ଭିଟ ପାଖାପାଖି ନୁହେଁ?
ବ୍ରିଜ ପାଖାପାଖି ତମେ ଗାଡ଼ିରେ କେମିତି ଅଟକେ?
ଭିଟୁ ଭିଟୁ।
ଭିଟ ଆମେ ଯୋଉ ପଟେ ଯିବା ସେଇପଟେ ଦେଖିବ। ଆମ ସେ ମୁଁ ସେ କଥା କହୁଛି, ସେପଟେ ଦେଖିବ।
ସେଇପଟେ ପରା କହୁଛି ତମକୁ। ଆଉ କଣ କହୁଛି? ମୁଁ କହୁଛି କଣ ଇଆଡ଼େ କୁଆଡ଼େ?
ତମେ ବା ଆଇଗିଣିଆ କହିଲ।
ଆଉ ସେଇ ରୋଡରେ ଆମେ ଯିବାନି କି?
ହୁଁ, ଏ ଆସିଲା ଲସି।
ବାଁ ପଟେ ଦେଖିବାନି କି ଆମେ?
ଇଏର ଗ୍ଲାସ୍ ଏତିକି ଅଛି, ଖୋଲିବନି। ଇଏ ଆସିବନି ବୋଧେ ପଟେ ନା ଆସିବ?
ସେଇଟା ଏଇ ବାଟ ଦେଇଦେଉନୁ, ଏଇ ବାଟ।
ନେଇଯା।
ସେ ଛାଡ଼ି ତା ବିରକ୍ତ। କଣ ଖାଉଛ କି? ଦାବି ଦେଇ ଯାଉଛ। ତମର ଫେଭରାଇଟ୍ CRP ଲସି। ବାବା! ଦହିଟା ଭଲ ଲାଗେ ପୁରା, ଟିକେ ଖଟା ଟିକେ ମିଠା।
କାହାର ଖଟା ହେଇଯାଇଥିବ ଦହି।
କାହାର ଖଟି, କାହାର ଗନ୍ଧାଏ ସ୍ମେଲ୍, ଆର ଫ୍ରେଶ୍ ସବୁ ଜିନିଷ, ମାନେ ପ୍ରପର ତା ମେକିଂଟା ପ୍ରପର।
ପୁରା ଚିଲ୍ କହିଲା କି?
ହୁଁ।
ଆମେ ସେପଟେ ସେ ମିଳିଗଲା। ମୁଁ କହିବି 500 ଟଙ୍କା ଆଜ୍ଞା ତମକୁ ଦେଇଥାନ୍ତି ତମେ।
ପୁରା ବାନ୍ଧ।
ହୁଁ।
କ'ଣ?
ଏଇଠିକି ଆସୁଥିଲା ନା ସେ?
ଏଇଠି ଯାଇକି ନେଇ ଆସିବ, ଏଠି ବର୍ଷା।
ଏଇ ହୋଟେଲଟା ଭାଇ।
ହୋଟେଲ।
ମୋ ହୋଟେଲ।
ଚିକେନ ମାଛ।
ଏଇଠି ଅଛି ଆଉ।
ତମେ ଯିବ ମେନୁ ନା କଣ?
ନା, ମୁଁ କାହିଁ ଯିବା?
ତମେ ଦିଅ।
ହଁ, ମୁଁ ଯିବିନି, ତମେ ଯା।
ଏଇଟା ଖୋଲା ଅଛି, ବଡ଼ଟା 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 ବଡ଼ଟା।
ମୁଁ ଯାଉଲି ହୋଟେଲ ବାନ୍ତି କରିବି ସ୍ମେଲ୍ ତାର। ପେଲ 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 ପେଲ। ହଁ, ଯା।
କୋନେ ପିଇବୁ?
ଧୀରେ ବା ପେଲୁଛି ବଳ ମାପିକି ତାକୁ। ମାଛ ତରକାରୀ ଭଲ କରୁଥିବେ ନା?
ତମେ ନଥିଲ।
ଏଠି ଥରେ ନେଲେ ହବ ଖାଇବା।
ଆମ ଇଏ ଗଳି ନା।
ଚିକେନ ଫିକେନ ବି କରୁଛନ୍ତି ନା?
ସବୁ ସବୁ।
ଆଉ ତମେ ଏଇଠୁ ନଉନ, ରାତିରେ ଯେତେବେଳେ ନଉଛ।
ଏଥର ନବ ଏଇ ନୂଆ ନୂଆ ଫ୍ଲାଟକୁ ଆଇଲେ ଏଇଠି ନବ ଚାଲି।
ପାଖରେ ଅଛି ନା। ଆମ ଫ୍ଲାଟ୍ କୋଉଟା?
ଆ ପର ବା, ଏଇ ଘର ପଛପଟେ ଯିବ ନା?
ଟିକେ ଦେଖି ଆସିଲେ ହୁଅନ୍ତା ଯେ, ଆଉ ଏବେ ନାହିଁ, ଆଉ କେତେବେଳେ ଆସିବା।
ମିଳିଲା ନାଇଁ?
ଟାଇମ୍ ଲାଗିବ, ଆଉ ହାତ ବଇଛି।
ଭାତ ବଇଛି। ଆଉ ତାହେଲେ ପଛକୁ ନେଇ ସେ ଗଳିରେ ସେଠି, ଆଉ ଏପଟେ ଆଉ ତ ହୋଟେଲ ନାହିଁ।
ଟାଇମ୍ ଲାଗିବ, ଗୋଡ଼ ଉପରୁ ଟେକି ତାକୁ।
ଆମ ଗଳିରେ କଣ? ହଁ, ଥିବ।
ନାଇଁ, କାଲି ହରି ଏକାଥରକରେ ସେଇଟା ଆଣିଦେଇ ଆଉ ଔଷଧ ଆଣିକି ସେ।
କୋଉଠି ନବ? ପଇସା ଟିକେ ନେଇ ଆସୁ, ତମେ ମେଡ଼ିସିନ ଏଇ କରି ରଖିଦିଅ।
ତମ ସ୍ୱାମୀ ଠିଆ ହେଇଛନ୍ତି ଏଠି।
ହଁ, କହିଦେଇ ଖାଇ ଆଣିବି।
ହଁ, ନେବି।
ଫୋନ୍ ମାରିଦିଅ। ଗାଡ଼ିଟା।
କହିଦେଇ ଖାଇ ଆଣିବି।
ତମକୁ ନେଇ ଯାଇଥାନ୍ତା ସ୍କୁଟରରେ ନା?
ସେ ମେଡିସିନ ଗୁଡ଼ା ଜାଣିବ ନା, ମେଡିସିନ ଗୁଡ଼ା କୋଉଟା କଣ ଖାଇବ।
ଖାଇବା ଆଣିଦବ ଦେଖି।
ତମେ ଟିକେ ଖାଇବା ନେଇ ଆସ, ସେ ମେଡିସିନଟା ଧରିକି ଆସୁଛି। ଆଉ ସେ ଏକଡ଼ ହୋଟେଲ ସବୁ ବନ୍ଦ, କୋଉଠି ପାଇଲୁନି।
ସବୁ ବନ୍ଦ ହୋଟେଲ ଗୁଡ଼ା।
ଆରେ କେତେବେଳେ କରିବା?
ଘରେ ହେଇନି ବା ଖାଇବା।
ଟାଇମ୍ ଏବେ ହଇରାଣ ହବ, ଏବେ ଆଇଛି ବୁଲି ବାଲିକି
ତାର ହାତ ନା ଫ୍ରାକ୍ଚର ହେଇଥିଲା।
ବୁଢ଼ା କହୁଛି ଯିବା ଯିବା ହେଲେ ହଁ କରିଦଉ, ମୋତେ ଟାଇମ୍ ହଉନି, ତୁ ନେଇକି ଯା, ପଇସା ସେ ତଳେ ଥାଉଛି, ନେଇକି।
ସିଏ ନେଇକି ଯାଇପାରିବ ସ୍ତ୍ରୀ ଲୋକ?
ତମେ ଖାଇବା ନେଇ ଆସ, ସିଏ ଔଷଧ ଧରିକି ଆସୁଛି।
ଛୁଆକୁ ଧରିକି, ଛୁଆ ବି ରହୁଛି ନା ସାଙ୍ଗରେ, ତାକୁ ଧରିକି ଯାଇପାରିବ? ଓହୋ, କି ଶାନ୍ତି, ଘରେ ପହଞ୍ଚିଗଲେ। ଝିଅକୁ ଆଣିବା ଟାଇମ୍ ହେଲାନି ନା?
ଏ ଚାବି, ଚାବି, ରହ ରହ।
ଘର ଚାବି, ଘର ଚାବି। ଝିଅକୁ ଆଣିବା ଟାଇମ୍ 2:30 ବାଜିଲାଣି ନା, ଝିଅର 3:10ରେ ଛୁଟି ହେବ। ନେଇକି ଆସିଲେ ଖାଇବା ନେବେ ମାନେ ସେଇ। ଆଉ କେତିକି ମେଡ଼ିସିନ ଆସିଛି ସବୁ ମନେ ପକେଇକି ଖାଇବ ହେଲା, ଯେତେବେଳେ ଯେଉଁଟା ଖାଇବା କଥା। ଆରେ ପୁଅ, ଏଇ ପ୍ୟାକେଟଟା ହେଉଛି ଦିନକୁ 2ଟା ଖାଇସାରିଲା ପରେ। ତମ ସୁବିଧା ଅନୁଯାୟୀ ତମେ ଖାଇବ ଆଉ ସକାଳେ ଖାଇକି ରାତିରେ ଖାଅ, ନହେଲେ ଖରାବେଳେ ଖାଇ ରାତିରେ ଖାଅ, ଯେମିତି।
ଏଇ ଯୋଉ ବଟିକା ଗୁଡ଼ା ଖରାବେଳେ ଗୋଟାଏ, ରାତିରେ ଗୋଟାଏ ହେଲା। ଏଇଟା ହେଉଛି
ଦିନକୁ ଗୋଟେ। ଏଇଟା 20ଟା ଅଛି ନା?
ହଁ, ଇଏ
ସେଟା ହେଉଛି ଦିନକୁ ଗୋଟେ। 5ଟା ଏକ୍ସଟ୍ରା ଅଛି ଆଉ ଷ୍ଟ୍ରିପ୍ ବୋଲି ଆଉ।
ଖରାବେଳେ ବହୁତ ଗୁଡ଼ା ବଟିକା ହେଇଯିବ କିରେ?
ସକାଳେ କରିଦେଉନ ଆକୁ, ଏଇଟା ଖରାବେଳେ ଯେଉଁ ଲାଗୁଛି ସକାଳେ।
ସେ ଖରାବେଳେ ଥାଉ, ଏଇଟାକୁ
ଏଇଟା ତ 3 ଦିନ ପାଇଁ ସରିଯିବନି କି?
ଏଇଟା
ଏଇଟା ତ 3 ଦିନ, ଇଏ ତ ଏଇନା 15 ଦିନ।
ଖାଇବୁ ନା ଖାଉଥାଉ?
ନା, ସେ ଖାଉ।
ଏଇଟା ହେଉଛି ରାତିରେ ସେ ରାତିରେ ଗୋଟେ ହେଲା,
ସେମିତି ତ କିଛି କହିନାହାନ୍ତି। ରାତିରେ ଶୋଇଲା ବେଳକୁ ଏଥିରେ ଗୋଟେ ଖାଇବ, ଆଉ ସବୁ ଖାଇସାରିଲା ପରେ ଖାଇବା ନ ଖାଇ କିଛି ଖାଇବନି।
ବୁଝିପାରିଲ ତ? ଏଥିରେ ଖରାବେଳେ ଗୋଟେ, ରାତିରେ ଗୋଟେ। ଇଏ 15 ଦିନ, ଇଏ ସେମିତି 15-20 ଦିନ, ରାତିରେ ଗୋଟିଏ ଲେଖା ଏଥିରେ। ଏଇଟା ହେଉଛି ତମର ହାତ ପାଇଁ, ଏଇଟା ହାତର। ହଁ, ଏଇଟା 3 ଦିନରେ ସରିଯିବ ଏଇଟା, ଆଉ ଯୋଉଟା ଜ୍ୱର ପାଇଁ। ତାପରେ ତମେ ଏଇଟାକୁ କଣ୍ଟିନ୍ୟୁ କରିବ। ଏଇଟା 15 ଦିନ ଚାଲିବ।
ହେଲା।
ଏଥିରେ ଫଟୋଟା ବି ଅଛି।
ତମର ଏକ୍ସରେ ଫଟୋଟା ଟିକେ ଦେଖେଇଲ, ସେଟା କ'ଣ ଫ୍ରାକ୍ଚର ହେଇଥିଲା ମୁଁ ଦେଖେ ଟିକେ।
କହିଲେ ଓଟା କୋଉଠି ଫ୍ରାକ୍ଚର କ'ଣ ହେଇଛି ଏମିତି ଏଇଟା। କୁହ।
ଏ କୋଉଟା ଫ୍ରାକ୍ଚର କ'ଣ ମୁଁ ଜାଣିପାରିବି କି?
ଫ୍ରାକ୍ଚର? ଆଉ?
ଏଇଠି କହିଲେ ଯୋଡ଼ି ଏଇଟା କୋଉଠି, ସେପଟ ଆଙ୍ଗୁଳି ଦେଖୁନ, ଏପଟ ଆଙ୍ଗୁଳି ଜାଣିପାରିବନି କି?
ମୁଁ ଜାଣିନି, ତମେ ଜାଣି ଦେଖୁଥିଲ, ବୁଝେଇଲେ ବୁଝିଲ ନାହିଁ।
ହଁ, ସେ ଦେଖେଇଲେ ତ ଏଇଠି, ମୁଁ ଭିଡ଼ିଓରେ ଅଛି ବା, ମୁଁ ଦେଖିବ। ଏଇଠି ଏଇ ଆଙ୍ଗୁଳିଟା ତାର ହେଇଛି ହେଲା ଫ୍ରାକ୍ଚର।
ଫ୍ରାକ୍ଚରଟା କାଇଁ ଦେଖୁନ?
ଜଏଣ୍ଟ ଏଇଟା ବୋଧେ, ଏଇଟା।
ଗୁଡ୍।
ଦେଖ।
ଏ ଧଳା ଗାରଟା ଯୋଉ କ୍ରସ୍ କରି ହାଡ଼ ଉପରେ କ୍ରସ୍ ଗାର ହଉଛି ଫଟା।
ତମେ କ'ଣ ମତେ ଏତେ ମୂର୍ଖ ଭାବୁଛ ନା?
ଏଇ ଯୋଉ ଏଇଠି ଗୋଟେ ଲମ୍ବା।
ଏଇଟା।
ଏଇଟା ହଉଛି ସେ ମୋଡ଼ିବାରୁ ଦିଶିଲା। ପ୍ରଥମେ ସେ ଧଳାରେ ଉଠେଇଲା, ଆଉ ଏଠି ଫ୍ରାକ୍ଚର ଆଉ ଦେଖଉ ନାହିଁ। କିନ୍ତୁ ଦେଖ ଏଇଠି ଯୋଡ଼ି ହେଇଯାଇଛି ହେଲା।
ଯୋଡ଼ି ହେଇଯାଇଛି ନା?
କି ସେଟା ତାକୁ ଏମିତି ମୋଡ଼ି ଦେଲେ, ମୋଡ଼ି ଦେଲା ପରେ ଏଇ ଆଣ୍ଠୁ ଏଇ ଗୋଟେ ଏମିତି ଗାରଟା ଯାଇନି, ଚଟକା ଗାର, ଏଇଟା ହଉଛି ଫ୍ରାକ୍ଚର।
ଏମିତି କଲ ଯୋଉ? ଲମ୍ବା ଗାରଟା ଯାଇନି? ପୁଅର ସେମିତି ଦେଖାଉନଥିଲା କି? ଧଳା ଗାରଟା ଗୋଟେ ଯାଇଛି, ସେଇଟା ହଉଛି ଫ୍ରାକ୍ଚର।
ଏଇଟା ଔଷଧ ଜାଣିଗଲେ ତ ଲେଖା ହେଲା।
ଏଇଟା ଗୋଟେ ନେଇଯାଅ। ଏଇଟା ଗୋଟେ ଥିଲା ମୋ ପାଖରେ, ନେଇଯାଅ ପିଇବ। ଡକ୍ଟର ଗୋଟେ
ଅର୍ଥୋପେଡିକ 550।
ଟୋଟାଲ କେତେ ଖର୍ଚ୍ଚ ହେଲା?
ମେଡିସିନ ଡକ୍ଟର ହେଲେ 400।
400, ସେ 550।
ହଁ, ଆରେ ଇଏ ଦୁଇଟା, ଇଏ କ'ଣ ଏକ୍ସରେ?
ଏକ୍ସରେ ଗୋଟେ 500 ବୋଧେ ଲେଖା ହେଇଥିଲା।
ହଁ।
ଗୋଟେ 500 ଆଉ ବ୍ଲଡ଼ ଟେଷ୍ଟ 850।
ବ୍ଲଡ଼ ଟେଷ୍ଟ 850।
ଆଉ ମେଡ଼ିସିନ 1600।
1600। ତମ ମେଡ଼ିସିନ ପଇସା 50।
ମୋ ମେଡ଼ିସିନ ଅଲଗା, 140 ଟଙ୍କା ମୁଁ
ମେଡ଼ିସିନ 1600।
ତା ମାନେ ବର୍ଷରେ କେତେ ଖର୍ଚ୍ଚ ହେଲା ସେଇଟା।
8 5 13, 8 5 13, 4 କେତେ 17, 17, 17 5 22, 22ରେ 23, 23 9 8, 23 9 2 3, 3900।
3900, 4000 ଆଉ। ହଉ। 4 ମାସରେ ମାନେ ସେ ତ ମାଡ଼ଗୋଳଠୁ ଫ୍ରାକ୍ଚର ହେଇଛି।
ସେତେବେଳେ ସେ ଏକ୍ସରେ
ସେତେବେଳେ ମୁଁ ତାକୁ କହିଲି, ସେତେବେଳେ ନେଇକି ଯାଇଥିଲା 1000 ଟଙ୍କା ପରା, ନେଇକି ଯାଇଥିଲା 1000 ଟଙ୍କା। ସେ ତାକୁ ଆଉ ମେଡ଼ିସିନ ଆଣି କ'ଣ ଖାଇଦେଲା, ଖାଇଦେଇକି ଗଲା। ମୁଁ ଆଉ ତାକୁ ପଠେଇ
କହିଥିଲା ଯେ ଏକ୍ସରେ କର, କୋଉଠି ଗୋଟେ ଯାଇଥିଲା, କହିଲା ମୁଁ ସେଠି
ପୁଅକୁ ନେଇ ଏକୁଟିଆ ମୁଁ ସେବେ ତ ସେପଟେ ହାତ ମୋଡ଼ା ହେଇଥିଲା ତାର, କିଏ ମୋଡ଼ିଥିଲା କ'ଣ ସେଗୁଡ଼ା ମୁଁ ଡିସ୍କସନ୍ କରୁନି, କାହିଁକିନା ମୁଁ ସବୁ ଜାଣିଛି ଜିନିଷ ସବୁ ଘଟିଥିଲା 3 ମାସ ପୂର୍ବରୁ ଯେଉଁ ମାଡ଼ ହେଇଥିଲା। ଆମ ପାଖରେ ଜଣେ ସେମିତି ମୋତେ ରାଗ ଲାଗୁ, ଏବେ ରାଗ ଲାଗୁଛି ହାତ ଫ୍ରାକ୍ଚର ତାର ହେଇଥିଲା ବୋଲି ଜାଣିଲା ପରେ।
ମୋତେ ରାଗ ଲାଗୁଛି, ସେଥିପାଇଁ ମୁଁ କହୁଛି କି ଆମ ପାଖରେ ଜଣେ ସ୍ତ୍ରୀ ଲୋକ, ସେ ଯାଇକି ହାତ ମୋଡ଼ାମୋଡ଼ି କରିକି ମାଡ଼ଗୋଳ କରିକି ଏମିତି କରିଛନ୍ତି ବୋଲି। ମାନେ କେତେ ଫୋର୍ସରେ ସେ ହାତଟାକୁ ମୋଡ଼ିଥିବେ ଆଙ୍ଗୁଳିଟାକୁ, ତ ସେ କରିଛନ୍ତି। ଆଉ ସେଇଟା ସେବେଠୁ ହିଁ ହେଇଥିଲା। ମାନେ ସେବେଠୁ ମୁଁ ବି ବର୍ଷାକୁ କହିଥିଲି, 1000 ଟଙ୍କା ବି ନେଇଥିଲା, ତାକୁ ମୁଁ ଦେଇଥିଲି କି ବର୍ଷା ମେଡ଼ିସିନ, ସେଇଟା ଫୁଲି ଯାଇଥିଲା ନା ହାତଟା, ତ କହିଥିଲି କି ଏକ୍ସରେ କରେଇଦେବ ବୋଲି। ସେତେବେଳେ କଲାନି, ସିଏ ଅଟୋମେଟିକାଲି ଯୋଡ଼ି ହେଇଯାଇଛି। ଯେଉଁଟାକି ମୁଁ ସେତେବେଳେ ସାର୍ ବି କହିଲେ ସେଠି କି ତାର ହାତଟା ଫ୍ରାକ୍ଚର୍ ହେଇଥିଲା, ତାର ପୁଣି ଅଟୋମେଟିକାଲି ଯୋଡ଼ି ହେଇଯାଇଛି, ବଟ୍ ସେ ଟିକେ ପୋଜିସନ୍ ଟିକେ ଏପଟ ସେପଟ ହେଇଯାଇଛି, ଯେଉଁଥିପାଇଁ କି ତାକୁ ବେଳେବେଳେ ପେନ୍ ରହୁଛି ତାର। ଆଉ ସେଇଟାକୁ କ୍ଲିୟର୍ କରିବା ପାଇଁ ମେଡ଼ିସିନ ଦେଲେ, ପ୍ଲସ୍ ତାକୁ ଫିଜିଓଥେରାପି ପାଇଁ କହିଛନ୍ତି, ମାନେ ହାତର ଏକ୍ସରସାଇଜ୍ କରିବ ସବୁବେଳେ। ସେ ଗୋଟେ ମାସ କଣ୍ଟିନ୍ୟୁ କଲେ ଭଲ ହେଇଯିବ, ଠିକ୍ଠାକ୍ ହେଇଯିବ। ଆଉ ଏବେ କିଛି ପ୍ରୋବ୍ଲେମ୍ ଆଉ ନାହିଁ କହିଲେ କି ଆଉ ଆସିବା ବି ନେଇକି ମୁଁ ପଚାରିଲେ ବି ତାଙ୍କୁ ଆଉ ଥରେ ଦେଖେଇବା ଦରକାର କି, ମନା କଲେ। ତ ଯାହା ମେଡ଼ିସିନ ଦେବା କଥା ସେ ଗୋଟେ ମାସ ପାଇଁ ଦେଇ ଦେଇଛନ୍ତି। ଆଉ ଜ୍ୱର ଫର ଏଇସବୁ ପାଇଁ ତ ଯାହା ମେଡ଼ିସିନ ଯାହା ସେ ଲେଖିଦେଲେ, ପ୍ଲସ୍ ବ୍ଲଡ଼ ଟେଷ୍ଟଟା ଯେଉଁ ହେଲା, ସେ ରିପୋର୍ଟ ସନ୍ଧ୍ୟାବେଳେ ଆସିବ। ଆଉ ନର୍ମାଲି ଏଇ ଯାହା କହିଲା ଆମର କୁଣ୍ଡେଇ କାଣ୍ଡେଇ ଯାହା ବି ତାର ପ୍ରୋବ୍ଲେମ୍ ହେଉଥିଲା, କୁଣ୍ଡେଇ କାଣ୍ଡେଇ ହେଉଥିଲା, ଯାହା ବି ହେଉଥିଲା, ତ ସେଥିପାଇଁ ସେ ତାଙ୍କର ବ୍ଲଡ଼ ଟେଷ୍ଟ କରିବା ପାଇଁ କହିଲେ, ପ୍ଲସ୍ ମେଡ଼ିସିନ ତା ପାଇଁ ଦେଇ ଦେଇଛନ୍ତି। ଖାଲି ବ୍ଲଡ଼ ଟେଷ୍ଟ ରିପୋର୍ଟଟା ସେ ଦେଖିବେ। ତ ସେତେବେଳେ ଆଉ ଆମର ଯିବା ଦରକାର ନାହିଁ। ପ୍ରବୀର କେତେବେଳେ ସନ୍ଧ୍ୟାବେଳେ ଯାଇକି ଟାଇମ୍ ହେବ, ଯାଇକି ଦେଖେଇ ଦେଇକି ସାର୍ଙ୍କୁ ରିପୋର୍ଟଟା ଆସିଲା ପରେ ଦେଖେଇକି ନେଇ ପଳେଇ ଆସିବେ। ହଉ, ସରିଗଲା ମୋର କାମ ସେତିକି ବି। ସେବେଠୁ ଯେବେ ବି ମୁଁ ହଁ ମେଡ଼ିସିନ ଖାଉଛି, ମୁଁ ଆଣିଲି 5 ଟଙ୍କାର ମେଡ଼ିସିନ ଆଣିଲି, 1500 ଟଙ୍କାର ମେଡ଼ିସିନ ଆଣିଲି। ଏବେ ସବୁ ମୋତେ ପାଠ ପଢ଼ାଇ ଫୋନ୍ ନାହିଁ। ବ୍ଲଡ଼ ଟେଷ୍ଟ କରିବା ପାଇଁ କେବେ ବି ବ୍ଲଡ଼ ଟେଷ୍ଟ କରିନି। ସବୁବେଳେ ମୋତେ ମିଛ କଥା କହେ ବ୍ଲଡ଼ ଟେଷ୍ଟ କରୁଛି କି ମେଡ଼ିସିନ ମେଡ଼ିକାଲ ଯିବି ବୋଲି ଅଟକିଛି। ଏଇ 3 ମାସ 4 ମାସ ହେଲାଣି ଏଇ ଜିନିଷ କଣ୍ଟିନ୍ୟୁ ଅଛି କି ମୁଁ ଯାଉଛି ମେଡ଼ିକାଲ, ମେଡ଼ିସିନ ଆଣିବି, ମେଡ଼ିସିନ ଖାଉଛି, ଏ ଜିନିଷ ମୋତେ କହି ଚାଲିଛି। କିନ୍ତୁ ସେ ଥରେ ବି ମେଡ଼ିକାଲ ଯାଇନି, ଘରେ ହିଁ ରହି ରହିକି ରହି ରହିକି ସବୁ ଯାକ ମାନେ ଏ ଜିନିଷ ଚାଲିଛି। ଆଉ କ'ଣ, ଯାହା ଗୋଟେ ପ୍ରକାର ତାର ଆମର ବି ଡାଉଟ୍ କ୍ଲିୟର୍ ହେଇଗଲା। ମାନେ ତାର ବି ଦେହଟା ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା ହାତ, ଆଉ ତ କିଛି ନାହିଁ, ହାତଟା ପ୍ରୋବ୍ଲେମ୍ ଯେଉଁ ହେଉଥିଲା ସେଇଟା ଠିକ୍ଠାକ୍ ହେଇଯିବ ଗୋଟେ ପ୍ରକାର। ମାନେ ସେ ଯାହା ବି କରୁ, ମାନେ ମୋ ପାଇଁ ସେ ଯାହା ବି କରୁ ନ କରୁ, ବଟ୍ ମୁଁ ଫୁଲି ସାଟିସ୍ଫାଏଡ଼୍ କି ତା ପାଇଁ ମୋ ପାଖରେ ଥିଲା, ମୁଁ ତା ପାଇଁ କିଛି କରିପାରିଲି, କରିପାରିଛି। ବହୁତ ସମୟ କଥା ହେଲାଣି, ଯାଉଛି ପୁଅ ଖାଇବ। ଟାଟା। ଝିଅ ବି ଆସିଯିବ ଏବେ, ତାଙ୍କର ପୁଣି ଟ୍ୟୁସନ୍ ବି ଅଛି ଆଜି। କିନ୍ତୁ ପୁଅର ସକାଳେ ଭାବୁଥିଲି ପୁଅର ଦେହ ଖରାପ ଅଛି ବୋଲି, ଆକ୍ଚୁଆଲି ନାଇଁ, ମିଛ କଥା କହୁଛି ବୋଲି, ସତ ଦେଖିଲା ତା ଦେହ ଖରାପ, ତାକୁ ବି ଜ୍ୱର। ଆଉ ତା ମ୍ୟାଡ଼ାମ୍ ବି ଦେଖା ହେଲେ, ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ଆମର ପେଡ଼ିଆଟ୍ରିକ୍ ଯିଏ ଅଛନ୍ତି, ମାନେ ଛୁଆମାନଙ୍କର ରଶ୍ମି ମ୍ୟାଡ଼ାମ୍, ସେ ବି ଦେଖା ହେଲେ ଏଠି, ତାଙ୍କୁ ବି ଟିକେ ଦେଖା କରିଦେଲି। ଆଉ ଜ୍ୱର ତ ନର୍ମାଲ୍ ଭାଇ, ଇଏ ଜ୍ୱର ହେଉଛି, ମେଡ଼ିସିନ ଖାଇକି କମିଯିବ। ଆଉ ପାରାସିଟାମଲ୍ ସକାଳେ ଖାଇଛି, ପୁଣି ରାତିରେ ଖାଇବ, 2 ଦିନ କଣ୍ଟିନ୍ୟୁ କଲେ କମିଯିବ। ଆଉ ହଉ, ମୋର କିନ୍ତୁ ଏବେ ମୁଁ ଟିକେ ରିଲାକ୍ସ ଅଛି ବର୍ଷା ପାଇଁ। ଜ୍ୱର ଫର, ତାର ବିପି ଜ୍ୱର ଫର ସବୁ ଦେଖିଲେ ବର୍ତ୍ତମାନ ତ କିଛି ନାହିଁ। ଆଉ ମେଡ଼ିସିନ ପତ୍ର ଯାହା ଦେବା କଥା ଦେଲେ, ଆଉ କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ ବୋଲି। ଗୋଟେ ପଟରୁ ମୁଁ ଟେନସନ୍ ଫ୍ରି ହେଲି। ଏବେ ସେ ଯାହା କହୁଛି କହୁ, ଆଉ କ'ଣ କରିପାରିବି? ୟାପରେ କ'ଣ କହିଲେ ମୁଁ ଆଉ କିଛି କରିପାରିବିନି। ସତ କହିବ, ମିଛ କହିବ, ଯାହା ବି ତାର ଇଚ୍ଛା। ହଉ ତ ଟାଟା, ବାଏ ବାଏ। ହଁ, ଜନ୍ମାଷ୍ଟମୀରେ ବି ବର୍ଷାର ଜନ୍ମଦିନ ଅଛି ତାର। ଆରଥର ବି ଜନ୍ମାଷ୍ଟମୀରେ ଜନ୍ମଦିନ ତାର ହେଇଥିଲା, ଭିଡ଼ିଓ ବି ଦେଇଥିଲି, ଆପଣଙ୍କର ମନେ ଥିବ। ସମସ୍ତେ ୱିଶ୍ କରିଦେବେ ତାକୁ, ଭଲରେ ରହୁ। ହଉ, tata, bye bye, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା। ନେକ୍ସଟ ବ୍ଲଗ୍ ମେ ବି ଜନ୍ମାଷ୍ଟମୀର ବ୍ଲଗ୍ ଜନ୍ମାଷ୍ଟମୀ ଦିନ ହେବ। ଆଉ ଟାଟା।